ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ମ୍ୟାଡ଼ାମକୁ ତ ମୁଁ ତାଙ୍କ ଘରେ ଛାଡ଼ି ଦେଇ ଆସିଲି। ତ ଏବେ ମୁଁ ବହୁତ ହଇରାଣ ହେଉଛି, ମାନେ ଗୋଟେ ଦିନ ହେଇନି, ମୁଁ କ'ଣ କରିବି ଭାବୁଛି। ମାନେ ଡ୍ୟୁଟିରେ ଆସିଲି, ତାପରେ ଏବେ ଏତେ ଜୋରରେ ପବନ ଧୂଳା ହେଇଛି ଯେ ଘର ଦ୍ୱାର ମାନେ ପୁରା ଅସନା ହେଇକି ପଡ଼ିଛି। ତ ଚାଲନ୍ତୁ ଦେଖିବା, ଝାଡ଼ୁ ନ କଲେ ତ ହେବନି ନା। ଝାଡ଼ୁ ମାରିବି, ପୋଛା ମାରିବି, ନିଜ କାମ ତ ନିଜେ କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଦେଖିବା, ଝାଡ଼ୁ ଷ୍ଟାର୍ଟ କରିବା, ଦେଖିବା କେମିତି ଝାଡ଼ୁ କରୁଛନ୍ତି। ଦେଖନ୍ତୁ, ଝାଡ଼ୁ ଷ୍ଟାର୍ଟ ହେଇଗଲା। ଏଟା ତ ବେଶୀ ବଢ଼ିନି। ହଁ, ଝାଡ଼ୁ ଟିକେ ଭଳିଆ ଥିଲା, କରିଦେଲି। ଏବେ ପଛପଟଟା ଏତେ କେଚଡ଼ା ହେଇନଥିଲା, ବାହାର ପଟଟା ଅଲରେଡ଼ି କେଚଡ଼ା ହେଇଥିଲା, ମୁଁ ସଫା କରିସାରିଲିଣି ଅଲରେଡ଼ି। ତ ଏବେ ଘର ପୋଛିବା। ଦେଖନ୍ତୁ, ଏଇଟା ଫ୍ରିଜ୍ର ସୁଇଚ୍ ବନ୍ଦ କରିଦେଇଥିଲି, କେତେ ପାଣି ପଡ଼ିଛି ତଳେ। ଏଇଟା ପାଣି ପଡ଼ିଛି, ବୋହି ଯାଇଛି ଅଲରେଡ଼ି। ବରଫ ହେଇଯାଇଥିଲା, ତ ମେଲ୍ଟ ହେଇକି ସବୁ ବନ୍ଦ କରିଦେଇଥିଲି, ସେଥିପାଇଁ ମେଲ୍ଟ ହେଇକି ପାଣି ଅଲରେଡ଼ି ତା ଷ୍ଟୋରେଜ୍ କଣ୍ଟେନର୍ଟା ଫୁଲ୍ ହେଇକି ଏଇଟା ବି ପାଣି ଫୁଲ୍ ହେଇଯାଇଛି। ପୋଛା କରିବାକୁ ପଡ଼ିବ। ଏବେ ଷ୍ଟାର୍ଟ କରିଦେବା ଘର ପୋଛା। ତାପରେ ଆଗେ ଡ୍ରେସ୍ଟା ଚେଞ୍ଜ କରିସାରେ, ତାପରେ ଘର ପୋଛିବା, ତାପରେ ଦେଖିବା କ'ଣ ଖାଇକି ଟିକେ ଭାବୁଛି। ଆଜି ଦେହ ତ ହେଲାଣି, ଜିମ୍ ଯାଇନି, ଟିକେ ଜିମ୍ ଯିବି। ତାପରେ ଆସିଲେ ପୁଣି ରାତି ପାଇଁ ରୋଷେଇ, ତାପରେ ପୁଣି ସକାଳେ କ'ଣ ଖାଇବି। ତ ଠିକ୍ ଅଛି, କରିବାକୁ ତ ପଡ଼ିବ। ପୋଛା ମରା ଏବେ ଷ୍ଟାର୍ଟ ହେଇଗଲାଣି, ପୋଛୁଛି ଏବେ ଘର। ତାପରେ କପଡ଼ା ସଫା କରିବି। ଦେଖନ୍ତୁ, ଥକିଗଲି, ଟିକେ ବସି ପଡ଼ିବା। ଏବେ ବାସନ ମଜା ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ମୁଁ ବାସନ ମାଜୁଛି। ସ୍କଚ୍ ବ୍ରାଇଟ୍। ଝିଅର କପଡ଼ା ଅଛି, ଟିକେ ଧୋଇଦେବା।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ମୋର କପଡ଼ା ସଫା ଆଉ ବାସନ ଧୁଆ ସରିଲା। ଏବେ ପୂଜା ଘର ଟିକେ ସଫା କରିଦେବା। ଫୁଲ ଚଢ଼ା ହେଇଥିଲା, ମାନେ 2-3 ଦିନ ହେଲାଣି ସେଇଟା ଫୁଲ କାଢ଼ି ନଥିଲି, ତ ପଳେଇଥିଲି ରାଉରକେଲା। ତ ଚାଲନ୍ତୁ ଦେଖିବା, ଠାକୁର ଘର ଟିକେ ସଫା କରିଦେବା। ଦେଖନ୍ତୁ, ଫୁଲ ବାହାର କରିଦେବା, 2 ଦିନ ହେଇଗଲାଣି। ଠାକୁର ଘର ସଫା ସରିଲା ପରେ ପୁଣି ଆହୁରି କେତେ କାମ କରିବାକୁ ବାକି ଅଛି। ଦେଖନ୍ତୁ, ବାସନ, ପୂଜା ବାସନ ଯେତିକି ଥିଲା ଧୋଇଦେଲି ସବୁ। ତ ଠାକୁର ଘର ବି ପୋଛିଦେଲି। ବହୁତ ମଇଳା ହେଇଥିଲା, ଫୁଲ ସବୁ ବାହାର କରିଦେଲି। ମାର୍କେଟ ଅଛି ଆଜି, କ'ଣ ପିଆଜ ନାହିଁ, ଖାଲି ଆଳୁ ଅଛି। ଦେଖିବା ପିଆଜ କ'ଣ ନେଇକି ଆସେ। ସବଜି ତ ଅଛି ଅଲରେଡ଼ି, ଫ୍ରିଜରେ ସବୁ ଅଛି। କ'ଣ କ'ଣ ଦେଖିଦେବା। ଫ୍ରିଜରେ ଲାଉ, ପୋଟଳ, ଏଇଟା କ'ଣ, ଏଇଟା ଭେଣ୍ଡି ଅଛି। ଆଉ ସବଜି କିଛି ଆଣିବାକୁ ପଡ଼ିବନି। ଅଣ୍ଡା ବି ଅଛି, କିଛି ଆଉ ଆଣିବାକୁ ପଡ଼ିବନି। ତ ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଘରଣୀ ମାନେ ଗୃହିଣୀ ନଥିଲେ କେତେ କାମ କରିବାକୁ ପଡ଼େ। ମାନେ ସବୁ ଏ ଟୁ ଜେଡ଼୍ କାମ କରିବାକୁ ପଡ଼େ, ତାପରେ ବି ଡ୍ୟୁଟି ଯିବାକୁ ପଡ଼େ, ତ ବହୁତ ହଇରାଣ ହେବାକୁ ପଡ଼େ। ତ ବେଶୀ ଦିନ ତ ରହିବେନି, ମୁଁ ଦେଖୁଛି ଯେତେ ଜଲ୍ଦି ହେବ ଯାଇକି ନେଇ ଆସିବି, ନହେଲେ ତାଙ୍କ ଘର ଲୋକ ଆଣିକି ଛାଡ଼ି ଦେଇଯିବେ। ତ ଚାଲନ୍ତୁ, ଆସିଲା ପରେ ବହୁତ କାମ ଆହୁରି ବାକି ଅଛି। ତ ବ୍ୟାଚଲର୍ ଯେଉଁମାନେ ଅଛନ୍ତି, କିଛି ନାହିଁ, ସେମାନେ ଆଡ଼ଜଷ୍ଟ କରିଦିଅନ୍ତି, ଯେଉଁଠି ନା ଯେଉଁଠି ହେଲେ ଖାଇଦିଅନ୍ତି, କିଛି ଏତେ ଟେନସନ୍ ନଥାଏ। ୱାନ୍ସ ମ୍ୟାରେଜ୍ କଲା ପରେ ତ ଆଦତ ହେଇଯାଏ କି ମାନେ ବସିକି ଟିକେ ରେଷ୍ଟ କରି ଖାଇବାଟା। ତ ଏବେ ସାଙ୍ଗେ ସାଙ୍ଗେ କାମ କଲା ବେଳକୁ ଟିକେ ଅଧିକା ପ୍ରେସର୍ ପଡ଼ିଯାଉଛି। ତ ରହୁଛି ଏବେ, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।